ଆସିଲା। ତା ସ୍ତ୍ରୀ ତାକୁ କହୁଛି, ଚତୁର୍ଥୀ ଦିନ ରାତିରେ ଲେମ୍ବୁ ଆଉ ଲଙ୍କା ଚୋବେଇ ଆସ। ଶଳା, ମୁଁ କଣ ନୂଆ ଟ୍ରାକ୍ଟର, ଲେମ୍ବୁ ଲଙ୍କା ଚୋବେଇବି? ହଉ, ଲେମ୍ବୁ ଲଙ୍କା ଚୋବେଇ ଗଲି। ଯାଇକି ପହଞ୍ଚିଲା ବେଳକୁ, ନାଟକ କାର୍ଯ୍ୟକ୍ରମ ଷ୍ଟାର୍ଟ କଲା ବେଳକୁ ସେ କହୁଛି, ଏ ଭଗବାନ, ମତେ କଣ ଟିପା ଛୁରୀ ଦେଖଉଛ? ମୁଁ ଖଣ୍ଡାରେ ଖେଳ କରି ଆସିଛି, ମତେ ତମେ ଟିପା ଛୁରୀ ଦେଖଉଛ? ମାଇଲା ଏକ ଗୋଇଠା, ଏକାଥରକରେ ସେଇଦିନଠୁ ଆସିକି ମୋ ପାଖରେ ଶରଣ ପଶିଛି। ଆକ୍ଚୁଆଲି ସେ ଜାଣିବା କଥା ଯେ ଛୋଟ ଛୋଟ କେସ୍ ବଡ଼ ବଡ଼ କେସ୍ରେ ବି ହୁଏ। ରିସେଣ୍ଟ ଏବେ ଆଉ ଗୋଟେ କେସ୍ ଆସି ପହଞ୍ଚିଛି। ଗୋଟେ ସ୍ତ୍ରୀ 10 ବର୍ଷ କାଳ ସଂସାର କଲା ପରେ ବି ତା ସ୍ୱାମୀ ତାକୁ ନାତ ମାରି ଚାଲିଗଲା। ସେଥିପାଇଁ ସିଏ କହୁଛି, ମାଙ୍କଡ଼ ବସିଛି ଡାଳରେ, ତମ ପ୍ରେମ ମୋ ବାଳରେ। ଏମିତି କେତେ କେସ୍ ମୁଁ ବୁଝିବି? ଏମିତି କେତେ କେସ୍ ମୁଁ ବୁଝିବି? ଗୋଟେ ସ୍ତ୍ରୀ ଯଦି ଆତ୍ମହତ୍ୟା କରୁଛି, ତାହେଲେ ସଙ୍ଗେ ସଙ୍ଗେ ପୁରୁଷକୁ ଆରେଷ୍ଟ କରାଯାଉଛି। ସେଇ ଲଭ୍ କେସ୍ରେ ଗୋଟେ ପୁରୁଷ ଯଦି ଆତ୍ମହତ୍ୟା କରୁଛି, ଶଳା ତାଙ୍କୁ ସବୁ ଛାଡ଼। ଆଇନ ଦେଲେ, ପାୱାର ଦେଲେ, ସମୀକରଣ ବି ଦେଲେ, ତଥାପି ବି ନାରୀ ଶାନ୍ତି ନାହାନ୍ତି। କଣ ହେଇଛି ତୋର? ତୁ ଏମିତି ଦଉଛୁ?
ଗୋପୀ ଭାଇ ତ, ଗୋପୀ ଭାଇ ତ, ମୋ ପଛରେ ନା ଗୋଟେ କାଳିଆ ଷଣ୍ଢ ପଡ଼ିଛି।
ହଁ। ଓ ମାଇ ଗଡ୍, ଷଣ୍ଢ ତୋ ପଛରେ ଗୋଡେଇଛି? ତୁ କଣ ଗାଈ?
ଏମିତି କଣ କହୁଛୁ ଆଜ୍ଞା? ମୁଁ ତମକୁ ଗାଈ ଭଳିଆ ଦେଖାଯାଉଛି?
ନାଇଁ, ତୁ ଦର୍ଶି ଛଡ଼ା ଭଳି ଦେଖାଯାଉଛୁ। ମାନେ ଷଣ୍ଢ ମିନ୍ସ କଣ ତୁ ଜାଣିଛୁ? ତାର ଚାରୋଟି ଗୋଡ ଅଛି ଆଉ ପେଟରେ ଗୋଟେ ଆବୁ ଅଛି ଆଉ ତା ତଳେ ଗୋଟେ ଅରେଞ୍ଜ ଆଇଟମ ଅଛି। ସେଇ ଷଣ୍ଢ ତ?
ହଁ, ସେଇ ଚାରିଗୋଡ଼ିଆ ଷଣ୍ଢ।
ଓ ମାଇ ଗଡ୍, ସେ ଷଣ୍ଢ କଣ କଲା ରେ?
ଶଳା ଏଇଠି ଶରଣ ବସି ଆକୁ ଦଉଛୁ, ତାକୁ ଦଉଛୁ, ଶଳା ମୋ ବେଳକୁ ଜାକି ହଉଛୁ। ଷଣ୍ଢ ଆସିଛି ମାନେ ଫିଷ୍ଟି ଖାଇବ।
ଅଙ୍କଲ, ଅଙ୍କଲ, ଏମିତି କଣ ହିଷ୍ଟ୍ରିଆଙ୍କ ଭଳିଆ ହଉଛ? ତମର ଆଉ କଣ ଦାନ୍ତ ଅଛି? ତମେ କହୁଛ ଫିଷ୍ଟି ଖାଇବ।
ଅଠର ପୁଅ ପୁରା ସେଟ ସାରା।
ଆଚ୍ଛା ଅଙ୍କଲ, ତମେ ଯୋଉ ଏଇ ଅବସ୍ଥାରେ ଏମିତି ହଉଛ, ଆଚ୍ଛା, ଯୋଉ ଛୋଟ ପିଲାଟା ପଛରେ ପଡିଛ, ତମର ଆଉ କଣ ଉଠୁଛି?
ନାଇଁ, ଉଠୁଛି, ଉଠୁଛି। ତୁ କାହିଁରେ ପୁଅ ଷଣ୍ଢ ପଶୁଛୁ?
ନାଇଁ, ଯଦି ତମର ଉଠୁଛି ତାହେଲେ କହିଲ ଅଙ୍କଲ, ତମ ଏଜ୍ କେତେ?
ମୋ ଏଜ? ଭତ୍ତା ପାଇଲିଣି।
ଭତ୍ତା ପାଇଲା ପରେ ବି ଏମିତି ନୁଙ୍ଗୁଡା ଭଳିଆ ହଉଛ, ତମକୁ କଣ ସଂଷ୍ଟ୍ରୋକ ହେଇଯାଇଛି ନା ତମକୁ ବାଳ ବ୍ରହ୍ମଚାରୀ ଗ୍ରାସ କରିଛି?
ଗୋପୀ ଭାଇ।
ଓଲୋ।
କିଅଣ କହିବି ଗୋପୀ ଭାଇ, ସାମାନ୍ୟ ମାଙ୍କଡ଼ ବୁଢା ମତେ ଟେନସନ ଦଉଛି କାହିଁ।
କଣ ଟେନସନ ଦଉଛି?
ବୁଝିଲ, ତମେ ଜାଣିଛ କି ଗୋପୀ ଭାଇ?
ହଁ।
ତମେ ଆମ ଦକ୍ଷିଣ ପଟ କଥା ଜାଣିଥିବ।
ହଁ।
ଆମ ଦକ୍ଷିଣୀ ଭାଇ ମାନେ ସ୍ୱଚ୍ଛ ଭାରତ ଯେତେ ପାଇଲେ ବି ଘଷି କାଠ ଜାଳ ସବୁ ପୁରେଇ ଦଉଛନ୍ତି। ତମେ ମାନୁନାହାନ୍ତି ଏକା।
ତୁ ଏତେ ସୁନ୍ଦରୀ କେମିତି ହେଲୁ? ତୁ ଘଷି ଜାଳ ସବୁ ପୁରଉଛୁ।
ବୁଝିଲ ଗୋପୀ ଭାଇ?
ହଁ।
ତମେ ବୁଝିପାରୁନ ଏକା।
ହଁ।
ତମେ ଜାଣିଛ ନା?
କଣ ଲୋ?
ସୁଲୁସୁଲିଆ ପବନ, କଅଁଳିଆ ଘାସ, ସେସବୁରେ ଯୋଉ ମଜା ଥାଏ, ସ୍ୱଚ୍ଛ ଭାରତ ପାଇକି ମଜା ଅଛି କି?
ଓହୋ। ଓ ମଜା। କଣ ଲୋ, କଣ?
ବୋଲେ ସମାନେ ମତେ ଗୋଟେ ଦିନ ଝାଡା ଲାଗିଲା। ଜୋରେ ଝାଡା ଲାଗିଲେ ଲାଗିଲେ, ମୁଁ କଣ କରିବି ଭାବିଲି, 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 ଦେଖିବି ମୋ ଆଗରେ ଗୋଟେ
କଣ, ଠେଙ୍ଗା?
ନା।
ଆଉ ବଡ କଦଳୀ?
ଦାନ୍ତ କାଠି।
ଦାନ୍ତ କାଠି? ଓ ମାଇ ଗଡ୍, ହଁ।
ବୁଝିଲ, ସେ ଦାନ୍ତ କାଠିଟା ମୋ ପାଟିରେ ପୁରେଇ ଘଷି ଘଷି।
ମାଇ ପିଲାମାନେ ଗାଧେଇଲା ବେଳେ ତୁ ତାଙ୍କର ଉଣ୍ଡିକି ଦେଖୁ, ମୁଁ ଦେଖିଛି ପରା। ଆମ ଗାଁରେ କେତେ ଲୋକ ଡାଲାରେ ଗାଧେଇଲା ପରେ ବି ପାଣି ଭିତରେ ପଶିକି ସେଇଠି ତୁ କଣ ଦେଖୁଛେ, ଏଇ କଥା ତ ବୈଜ୍ଞାନିକ ମାନେ ବି ଜାଣିପାରିବେନି।
ତମେ ଜାଣିନ, ସେଟା ବାରିପଡ଼ାରେ ନାଳୁଆ ବୁଢ଼ ଅଛି। ଗୋଟେ ଦିନ ମତେ ଯୋଉଦିନ ଝାଡା ଲାଗିଥିଲା, କିନ୍ତୁ ମୁଁ ଦୌଡ଼ି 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 ଗଲି, କଣ କରିବି କଣ କରିବି ଭାବିଲି।
ହଁ, ହଁ।
ଭାବିଲି, ମୁଁ ଓଢ଼ଣୀଟାକୁ ମୁଣ୍ଡରେ ପକେଇଲି, ଆଗରେ ଟେକିଲି। ସେଇ ଦିନ ବାରିପଡ଼ା କିଏ ଜଣେ ଦେଖିଦେଇଛି, ସେ ମୋ ପିଛା ଛାଡୁନି କାଇଁ।
ଏ ସବୁ କହିବୁ, ସବୁ ବୁଢା କହିବୁନୁ।
ନାଇଁ।
ଶଳା ବିଲ୍ଡିଂ ସିନା ପୁରୁଣା ହେଇଯାଇଛି, ଲିଫ୍ଟ ସିନା କାମ କରୁନି, ହେଲେ ଚାଚାରେ ଚଢି ଚଢି ଚଢିଯିବା ଲୋକ ମୁଁ।
ଆଚ୍ଛା ଅଙ୍କଲ, ତମ ମଟର ଆଉ ପାଣି ଉଠଉଛି?
ଉଠଉଛି, ଉଠଉଛି।
ତମ ମଟର ଏତେ ପାଣି ଉଠଉଛି? କାଇଁ ମତେ ତ ସେ କଥା କହିନ। ଏ ରିସେଣ୍ଟ ପରା ସାହୁ ଘର ଝିଅକୁ ତମେ ଭତ୍ତା କରିବାକୁ ଯାଇଥିଲ ଯେ, ତମେ ପରା ତାର କୋଉ ପ୍ରାଇଭେଟ ପାର୍ଟକୁ ଟଚ କରିଥିଲ ବୋଲି ତମକୁ ଆମ ଗାଁବାସୀ ପିଟିଥିଲେ।
ଆମ ଗାଁ ମାଇପକୁ ଧରି ନାଟଟାକୁ କ୍ଲୋଜ କରିଦେ। ଶଳା ସମସ୍ତେ ଚୁପ ଚାପ, ତୋର ବେଶୀ ଗଲୁ ହଉଛି।
ନାଇଁ ନାଇଁ, ମୋର ଗଲୁ ଅଂଶ ଟିକେ ଅଧିକା ହେଇଯାଇଥିଲା। ଆମ ଗାଁରେ ନାଟକ ହବ ବୋଲି ମତେ କହିଲେ, ଗଲୁ ଟିକେ ମାରିକି ଯିବୁ, ନହେଲେ ପିଠି କୁଣ୍ଡେଇ ହବ। ତମେ କିଛି ଜାଣିପାରୁନ।
ଛାଡ଼ ସେ କଥା। ତୁ ପୁରୁଷ କମିଶନ କରିଛୁ ଟି?
ପୁରୁଷ କମିଶନ ସେଇଟା କଣ?
ପୁରୁଷ କମିଶନ ସୁରକ୍ଷା ମଞ୍ଚ।
ଆଚ୍ଛା।
ଆଚ୍ଛା, ଏଠି ଯୋଉ ପରିସ୍ଥିତି ହେଇଛି, ଶଳା ତୁ ଆମକୁ ସାହାଯ୍ୟ କରିବା କଥା। ତୁ କଣ ମାଇପି ଲୋକଙ୍କୁ ସାହାଯ୍ୟ କରୁଛୁ ବେ?
ଏଠି ଯୋଉ ପରିସ୍ଥିତି, ଆମେ ମାଇକିନାକୁ ସାହାଯ୍ୟ କରିବା ଆମ ଦାୟିତ୍ୱ।
ଦାୟିତ୍ୱ? ତୋର 60 ପଟି ହେଲା। ତୁ ଆମକୁ ସାହାଯ୍ୟ କରିବା କଥା।
କଣ 60 ପଟି ହେଲା? କଣ 60?
ନା, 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 ମୋ କହିବା କଥା, ତୁ ଏଯାଏଁ ବାହା ହେଇନୁ କଣ ପାଇଁ?
ଆକ୍ଚୁଆଲି ଅଙ୍କଲ,
ହଁ, ତୁ ବେଶୀ ଜାକି ଜାକି ହନା।
ଆକ୍ଚୁଆଲି ଅଙ୍କଲ, ମୋର 40ରୁ ମତେ 42 ହେଇଗଲାଣି। ମୋର ଏଜରେ ମତେ ଝିଅ ମିଳିନାହାନ୍ତି।
ସତରେ ମିଳିନାହାନ୍ତି?
ଅବଶ୍ୟ ମିଳିଲେ ମ୍ୟାରେଜ କରିପାରେ।
ଶଳା ଟ୍ରକ ଟ୍ରକ ଆଣି ବସେଇଦେବି।
ସମସ୍ତଙ୍କୁ କରିକି ଛାଡ଼ିଦେବି।
ନାଇଁ ନାଇଁ, ତୋର ବାଟ ନାହିଁ। ହଉ ହଉ, ଦେଖିଲୁ ଗୋଟେ ପଣ୍ଡା ଘର ବାବୁ ଝିଅ ଗୋଟେ, ଦେଖ ଦେଖ।
ଦେଖ ଦେଖ, ଭଲ ଟିକେ ଦେଖିଲୁ।
ଦେଖିବୁ?
ଦେଖ।
ର ର, ମୁଁ କାଢୁଛି। ଦେଖିଲୁ?
ପଣ୍ଡା ଘର ଝିଅ?
ହଁ।
No, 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 I don't like Panda Babu. Recent Panda ବାବୁ ଘର ଝିଅକୁ ଭଲ ପାଇଥିଲି ଯେ, ଯୋଉ ମାଡ଼ ହେ ମଉସା, କାଇ ପଚାରିବ।
ତୋର ଗଲୁ
କୁକୁର ଭଳିଆ ବାଡ଼େଇଲେ। ଆଉ ତାଙ୍କର ଗୋଟେ ରିଆକ୍ସନ ଟେ ଥିଲା।
କଣ?
ସେ ରିଆକ୍ସନ ଟା ଶୁଣିଲେ ଢାଳେ ପାଣି ପିଇବ। ଆମ ଗାଁ ନଳକୂଅ ପାଣି ଶୁଖି ଯାଇଛି, ପୋଖରୀରେ ଏବେ ବର୍ଷା ହେଇକି ଅଧିକ ପାଣି ହେଇଯାଇଛି, ସେ ପାଣି ପିଇଲେ ବି ସେ ଚାପ କମିବନି। ଆଚ୍ଛା ଅଙ୍କଲ, ମୁଁ ବର୍ତ୍ତମାନ ଗାଉଛି, ତମେ ଶୁଣିବ। ପଣ୍ଡା ଘର ଝିଅ ତା ପାଣି ଦଉଛନ୍ତି ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ସେ ମାରିବେ କୁନ୍ଦା। ଅରୁଆ ଡାଲମା ସାଙ୍ଗେ ଘାଣ୍ଟି ଗୁଡ଼ା ଘିଅ, ଅରୁଆ ଡାଲମା ସାଙ୍ଗେ ଘାଣ୍ଟି ଗୁଡ଼ା ଘିଅ, ଖାଇଛି ବର ହେଇଛି ପଣ୍ଡା ଘର ଝିଅ। ଗାଜର, କାକୁଡ଼ି, ଗାଜର, ମୂଳା, ତଥାପି ସେ କାଲୁ ବାଲୁ ହୁଏ ଯାଇ ଶାନ୍ତି।
ତୁ କୋଉଠି ଶାନ୍ତି କହିଲୁ? ହଉ ହଉ, ଛାଡ଼। ତତେ ମୁଁ ଆଉ ଗୋଟେ ଦେଖଉଛି।
ଦେଖେଇଲେ।
ଏଇ ସାହୁ ବାବୁ ଘର ଝିଅକୁ ଦେଖି।
No, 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 no.
ଆଉ କଣ ନ?
ସାହୁ ଘର ଝିଅ କଥା କହିବି ତ ମଉସା, ଆପଣ 2 ଦିନ ପର୍ଯ୍ୟନ୍ତ ଶୁଣିବେ, ତାର କିଛି ଭ୍ୟାଲୁ ରହିବନି।
କାଇଁ, କାଇଁ ଶୁଣିବେ?
ତା ରିଆକ୍ସନ ପୁରା କାଟୁ କରିବ।
ହଁ, କାଇଁ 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 କହିବୁ?
ସାହୁ ଘର ଝିଅ ମିଠା ପଇଡ଼, ତଥାପି ବିପଦ ଅଛି। ଘରେ ବସିବେ ଗରମ ବାଇଲ ଘଇତା ପିଟିବେ କାଛି ମୋ।
ଦଇତାକୁ କାଛିଆ ପିନ୍ଧେଇ।
ହଁ, ତତେ ଆଗେ ପିନ୍ଧେଇବେ। ଛାଡ଼ ଛାଡ଼, ସେ କଥା ଛାଡ଼। ଗୋଟେ ଗୋରୀ ଝିଅ ଦେଖିବି। ଏଇ ଝିଅଟାକୁ ଦେଖ, ଏଇ ଝିଅଟାକୁ।
ନୋ ନୋ ନୋ, ଗୋରୀ ଝିଅ ହବନି।
ହବନି?
ଗୋରୀ ଝିଅଙ୍କର ଜମା ବାଗ ନାହିଁ।
ମୁଁ ଏମିତି ବାଡୁଆ ରହିଯିବ।
ଗୋରୀ ଝିଅଙ୍କର ବିଲକୁଲ ବାଗ ନାହିଁ। ତାଙ୍କର ହଜାରେ ଷ୍ଟୋରି।
ହଜାରେ ଷ୍ଟୋରି?
ଗୋରୀ ଝିଅ କଥା ଶୁଣିବ ଯଦି ଆହୁରି ତିନି ଢାଳ ପାଣି ପିଇବ।
କାଇଁ, କାଇଁ, ହଁ।
କାଇଁ ଶୁଣିବ? ଗୋରୀ ଝିଅଙ୍କର ନାକ ଅକରେ ରାଗ, ନାକ ଉପରେ ସେ ବେଗ, ଦେଖିବାକୁ ଗୋଲ ତାଙ୍କ ପୁରା ସାଇଜି, ଅଙ୍ଗୁଳି ତାଙ୍କ ଲମ୍ବା ଲାଇନ।
ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଭଜ ଶ୍ୟାମ ହେ, ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଭଜ ଶ୍ୟାମ ହେ।
ଆକ୍ଚୁଆଲି ମଉସା, ଆପଣ ମତେ ପଚାରି ପାରନ୍ତି ମୁଁ କେମିତି ଆଡଜଷ୍ଟ କରୁଛି।
କେମିତି କେମିତି?
ଇଏ ହଉଛି ଯୋଗ ପାଣି। ମୁଁ ଯୋଗ ଶିଖୁଛି, ବାବା ରାମଦେବଙ୍କର ଯୋଗ। ଏଇ ଯୋଗ ଯଦି ଆପଣ ଶିଖିବେ, ତାହେଲେ ଆପଣଙ୍କ ଉପରେ ବି ଝିଅମାନେ ମାଡ଼ି ବସିବେ।
ଶଳା, ଜଲ୍ଦି ଶିଖା, କୋଉ ଯୋଗ?
ଆ?
କୋଉ ଯୋଗ?
ଆସ, ସବୁବେଳେ ଦୂରେଇକି ରହିଲେ କଣ ବାହାରକୁ ବାହାରିବ?
ଆଉ କୋଉଠି?
ମୋ ପାଖକୁ ଆସ। ମୁଁ ଯୋଗ ଶିଖେଇବି।
ପାଖକୁ ଯିବି। ଯୋଗ?
ଆସ ଆସ। ଆପଣ ଯଦି ଯୋଗ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବଡିରେ ଷ୍ଟ୍ରଙ୍ଗ କରିବାକୁ ପଡିବ। ଆଉ ଯୋଗ ଯଦି ଏତେ ଶିଖିବାକୁ ଏତେ ଇଚ୍ଛା, ପ୍ରଥମେ ପ୍ୟାଣ୍ଟ ଖୋଲିବାକୁ
ଶଳା, ମୋ ପ୍ୟାଣ୍ଟ ଖୋଲିବାକୁ ପଡିବ? ଶଳା, ମତେ କଣ ଶୁଳିରେ ବସେଇବୁ ନା କଣ?
ହଁ।
ଶଳା।
ଯୋଗ ଶିଖିବାକୁ ହେଲେ ପ୍ରଥମେ ପ୍ୟାଣ୍ଟ ଖୋଲିବାକୁ ପଡିବ।
ଶଳା, ମୋର ସେକେଣ୍ଡ ପ୍ୟାଣ୍ଟ ନାହିଁ, ତୁ କଣ ମତେ ପ୍ୟାଣ୍ଟ ଖୋଲିବାକୁ?
ଓଇଲେ କାଳିଆ ମୋ ନନା, ତୁ ପୁଣି ସେକେଣ୍ଡ ପ୍ୟାଣ୍ଟ ପିନ୍ଧୁଛୁ?
ନାଇଁ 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 ନାଇଁ, କିଛି ହବନି, କିଛି ହବନି, ତୁ ଚିନ୍ତା କରନା। ସେକେଣ୍ଡ ପ୍ୟାଣ୍ଟ ନଥିଲେ କିଛି ହବନି।
ନାଇଁ, ଯଦି ତମେ ଯୋଗ ଶିଖିବାକୁ ଚାହୁଁଛ, ମୁଁ ତମକୁ ଶିଖେଇବାକୁ ଚାହୁଁନଥିଲି, ଯଦି ତମେ ଅତି ବାଧ୍ୟ କରୁଛ ତାହେଲେ ମୁଁ ଶିଖେଇବି। ତମେ ଶିଖିବ ତ?
ଏରେ ଗୋପୀ ଭାଇ, ଭଲ ଭାବରେ ଶିଖେଇବ।
ଓ। ତୁ ରହଲୋ, ମୁଁ ଶିଖଉଛି। ତୁ ଧୈର୍ଯ୍ୟ ଧରିକି ଠିଆ ହ। ଶିଖିବ? ଏତେ ଆଗ୍ରହ ଅଛି? ଅ ତମର ତ ବହୁତ କଳା। ହଉ ରହିଥା, ମୁଁ ଶିଖଉଛି। କଷ୍ଟ ହବ, ବାଗେଇକି ସମ୍ଭାଳିକି ରହିବ। ବାବା ସାରଥୀଙ୍କର ଜେରକ୍ସ କପି। ସିଏ ମକରନ୍ଦ ଝରେଇଥିଲେ, ମୁଁ ମହୁ ଝରେଇବି। ସିଏ ବିଭୂତି ଖସେଇଥିଲେ, ମୁଁ ଅଭଡ଼ା ଦେବି। ଆପଣ ଧୈର୍ଯ୍ୟ ଧରିକି ରହିଲେ ହେଲା।
ହେଲା ହେଲା, ବୁଢା ଲୋକ ଟିକେ ସ୍ଲୋ।
ଆପଣ ଯଦି ଯୋଗ ଶିଖିବାକୁ ଚାହୁଁଛନ୍ତି, ପ୍ରଥମେ ଦକ୍ଷିଣ ମୁଖା ଠିଆ ହୁଅନ୍ତୁ। ଦୁଇ ଗୋଡ଼ର ବ୍ୟବଧାନ ରହିବ 2.5 ଫୁଟ।
ହଁ, କରୁଛି ରହ।
ନଇଁ ପଡ଼ନ୍ତୁ।
ଆଉ
ବାଗେଇକି ଦୁଇ ହାତ ପଛକୁ ଦିଅନ୍ତୁ। ଦେଖିକି ଘଣ୍ଟିରେ ଟଚ ହବ, ବାଗେଇକି ଦେଇଥିବେ। ଘଣ୍ଟି ଯଦି ଟଚ ହବ, ତାହେଲେ ଆପଣ ଆଉ ଜୀବନରେ ବାପା ହେଇପାରିବେନି। ସବୁବେଳେ ମତେ କାମ କରିବାକୁ ପଡ଼ିବ। ଟିକେ ବାଗେଇକି ମୁଁ ଦେବି। ପ୍ରଥମେ କଷ୍ଟ ହବ, ଧୀରେ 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 ଆଡଜଷ୍ଟ କରିବ, କାରଣ ଇଏ ବାବା ସାରଥୀଙ୍କର ଜେରକ୍ସ କପି। ଆଚ୍ଛା ଅଙ୍କଲ, ତମେ ଟିକେ ବାବା ରାମଦେବଙ୍କୁ ଶରଣ କର, କାରଣ ବାବା ରାମଦେବ ହଉଛନ୍ତି ପ୍ରଭୁ ପବନ ପୁତ୍ର। ବୁଝିପାଇଲ? ମୁଁ ଦଉଛି, ବାଗେଇକି, ଟିକେ କଷ୍ଟ ହବ, ଟିକେ ଆଡଜଷ୍ଟ କରିଦବ। 1, 2, 3, start. ନାଇଁ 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 ନାଇଁ, ପ୍ରଥମେ କଷ୍ଟ ହୁଏ ଅଙ୍କଲ, ପ୍ରଥମେ କଷ୍ଟ ହୁଏ, ଧୀରେ ଧୀରେ ଆଡଜଷ୍ଟ କଲେ ଅଟୋମେଟିକ ସାଇଜ ହେଇଯିବ ଝିଅ।
ବୁଢା ବୟସରେ ଏମିତି କଷ୍ଟ। ଶଳା, କଣ କଲୁ? ଡାଳରେ ମତେଇ ଦେଲୁ ରେ।
ନାଇଁ ନାଇଁ, ଢାଳରେ ବାଜିନି, ଢାଳରେ ବାଜିନି। ମୁଁ ଅଣୁଆ ଦେଇଛି, ଅଣୁଆ ଦେଇଛି। ଢାଳରେ ବାଜିଥିଲେ ଆପଣ ଆଉ ବାପା ହେଇପାରିନଥାନ୍ତେ, ମତେ ପୁଣି କାମ କରିବାକୁ ପଡିଥାନ୍ତା। ଆଚ୍ଛା, ଏବେ ଫିଲିଙ୍ଗସ୍ କେମିତି ହଉଛି?
କାଇଁ, କିଏ ତ ମୋ ପଟିରେ ପିଟି।
ନା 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 ନା।
ଧନ୍ନା।
ଓ ମାଇ ଗଡ, ଦେଖନ୍ତୁ। ଗଜ ଭାଇ, ଟିକେ ଦିଅ, ନହେଲେ କଣ ଉଠିବ? ବଜ ବଜ, ଦିଅ ଦିଅ।
ଏ କହିଲୁ, ବାଥରୁମ କୋଉଠି?
ଏପଟେ।
ଏଇପଟେ ମୁଁ ଯାଇକି ଆଉଛି।
ଏ ମଉସା, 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 ସେପାଟେ ଗଲେ କଣ ବାଥରୁମ ପଡିବ? ଏ ଆମର ପରା ଏପାଟେ ପଡୁଛି। ଏ ନା ନା ମଉସା, ମଉସା, ବାହା ପଟେ, ବାହା ପଟେ। ଏ ମଉସା, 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 ଡାହାଣ ପଟେ, ଡାହାଣ ପଟେ। ଏ ବୁଢା ଲୋକକୁ ଭାରି ଗଲ ଗଲ ହଉଛି। ମଉସା, ତୋର କେତେ ଉଠୁଛି ରେ ମଲେଇ?
ଏ ମୋ ଗୋପୀ ଭାଇ।
ମଲେଇ ଲୋ।
ତମେ କେତେ ଭଲ।
ସତ କହୁଛୁ?